ଦେଶର ସବୁଠାରୁ ଦୀର୍ଘକାଳୀନ ପ୍ରଧାନମନ୍ତ୍ରୀ ହେବାର ନରେନ୍ଦ୍ର ମୋଦି ଗୌରବ ଅର୍ଜନ କରିବା ଅବସରରେ ଏନଡିଏ ନେତାମାନେ ପିଏମଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଇତିହାସ ରଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର 4399 ଦିନ ଦେଶର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରି ନୂଆ ଇତିହାସ ସୃଷ୍ଟି କରିଛନ୍ତି ମୋଦି। ଏଥିପାଇଁ ଚାରିଆଡୁ ମୋଦିଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ 4398 ଦିନର ରେକର୍ଡ ଭାଙ୍ଗିଛନ୍ତି ମୋଦି। ଆଜି ପ୍ରଧାନମନ୍ତ୍ରୀ ମୋଦି ଦେଶର ସବୁଠାରୁ ଦୀର୍ଘକାଳୀନ ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବାର ସେ ଗୌରବ ଅର୍ଜନ କରିଛନ୍ତି। ଏଥିସହିତ ଭାରତୀୟ ସ୍ୱାଧୀନତା ପରବର୍ତ୍ତୀ ଗଣତାନ୍ତ୍ରିକ ଇତିହାସରେ ଯୋଡ଼ି ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ହେଉଛି ସେ ସେଲିବ୍ରେସନର ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘନ ଘନ ଶୁଭେଚ୍ଛା ଅର୍ଜନ କରାଯାଉଛି, କାରଣ ଇଏ ଆପଣ ଦେଖିବେ ଦୀର୍ଘତମ ଇଏ ଇତିହାସ ରଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ 4999 ଦିନ ଦେଶର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଜବାହରଲାଲ ନେହେରୁଙ୍କର ମଧ୍ୟ ଏ ରେକର୍ଡକୁ ଭଙ୍ଗ କରିଛନ୍ତି ମୋଦି।
That's right Sonalin, ଯେମିତି ଆପଣ ଦେଖୁଥିବେ, ଶ୍ରୀ ନରେନ୍ଦ୍ର ମୋଦିଜୀ ସର୍ବାଧିକ କାଲ, ସର୍ବାଧିକ କାମ, ଲୋକ ନିର୍ବାଚିତ, ଲୋକ ସମର୍ପିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ 4398 ଦିନ ନିର୍ବାଚିତ ପ୍ରାଇମ୍ ମିନିଷ୍ଟରର ଯେଉଁ ରେକର୍ଡ ଥିଲା ଜବାହରଲାଲ ନେହେରୁଙ୍କର, ଆଜି ସେଟାକୁ ନିଶ୍ଚିତ ଭାବରେ ବ୍ରେକ୍ କରିଛନ୍ତି। ଐତିହାସିକ ଦିନ, ସେଥିପାଇଁ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି, ଅଲଗା ଅଲଗା ମନ୍ତ୍ରୀମାନେ ଯାଇ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଆଜି କ୍ୟାବିନେଟ୍ ବୈଠକରେ ନିଶ୍ଚିତ ଭାବରେ ଏ ବିଷୟରେ ଚର୍ଚ୍ଚା ହେଇଥିଲା ଏବଂ ସମସ୍ତେ କରତାଳି ଦେଇ ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରାଚୁଲେଟ୍ କରିଥିଲେ। ତାପରେ ଆପଣ ଜାଣିଥିବେ, ବର୍ତ୍ତମାନ ଚାଲିଛି ନ୍ୟାସନାଲ୍ ଡେମୋକ୍ରାଟିକ୍ ଆଲାଏନ୍ସର କନକ୍ଲେଭ୍, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଯୋଗ ଦେଇଛନ୍ତି, ପ୍ରଭାତୀ ପରିଡ଼ା ଯୋଗ ଦେଇଛନ୍ତି, ଡେପୁଟି ଚିଫ୍ ମିନିଷ୍ଟର ଏବଂ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ନିଶ୍ଚିତ ଭାବରେ ଏନ୍ଡିଏ ବୈଠକରେ ନିଶ୍ଚିତ ଭାବରେ ଏଇଭଳି ଭାବରେ।
ନିହାତି ଇଏ ଆପଣ ଦେଖୁଥିଲେ ଯେତେବେଳେ ମୋଦିଙ୍କର ଇଏ ନୂଆ ଇତିହାସ, ଜବାହରଲାଲ ନେହେରୁଙ୍କର ମଧ୍ୟ ରେକର୍ଡ ଭଙ୍ଗ କରିଛନ୍ତି। 4399 ଦିନର ଇଏ ସରକାର, ପିଏମଙ୍କୁ ଶୁଭେଚ୍ଛା ଜଣାଇଲେ ଏନଡିଏର ଅନ୍ୟ ବରିଷ୍ଠ ନେତାମାନେ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।